ଏଇଠି ଶୁଣୁଛ, 2 ବର୍ଷ ହେଲାଣି ଜାଗା କିଣିକି ପକେଇଲଣି, କେବେ ଘର ତୋଳିବ? ମୁଁ ଆଉ ଏ ଭଡ଼ା ଘର ରହିପାରିବିନି।
ଆରେ, ଘର କରିବା କ'ଣ ମୋର ଇଚ୍ଛା ନାହିଁ? ଆରେ, ବର୍ତ୍ତମାନ ସମସ୍ୟା ଯେଉଁ ଭଳିଆ ହେଲାଣି, ଗୋଟେ ଭଲ କନଷ୍ଟ୍ରକ୍ସନ୍ କମ୍ପାନୀକି ଆଗ ଯୋଗାଯୋଗ କରିବାକୁ ପଡ଼ିବ।
ରେ ସୁମିତ।
ନନା, ନମସ୍କାର।
କଥାଟା ଶୁଣିଲି ବୋଲି ତମ ପାଖକୁ ପଳେଇ ଆସିଲି। ଘର ତୋଳିବାକୁ ଚାହୁଁଛୁ ଟି? ତାହେଲେ ତମକୁ ମୁଁ ଏମିତି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ନାଁ କହିବି, ଯାହା ଉପରେ ଆଖି ବୁଜିକି ତମେ ଭରସା କରିପାରିବ। ସେ ହେଉଛି SP କନଷ୍ଟ୍ରମେଣ୍ଟ। SP କନଷ୍ଟ୍ରମେଣ୍ଟ ଓଡ଼ିଶାର ନମ୍ବର 1 କନଷ୍ଟ୍ରକ୍ସନ୍ କମ୍ପାନୀ।
SP କନଷ୍ଟ୍ରମେଣ୍ଟ?
ହଁ, ଘର ତିଆରି କରିବାଠୁ ଆରମ୍ଭ କରି ଘର କାମ ସରିବା ପର୍ଯ୍ୟନ୍ତ ଯିଏ କନଷ୍ଟ୍ରକ୍ସନ୍ ସର୍ଭିସ୍ ଯୋଗାଇ ଦେଉଛି, ସିଏ ହେଉଛି SP କନଷ୍ଟ୍ରମେଣ୍ଟ। ଆରେ, ଖାଲି ସେତିକି ନୁହଁ, ଅତ୍ୟାଧୁନିକ ଇଣ୍ଟେରିୟର ଡିଜାଇନ୍ ସହିତ 3D design and elevation. ଆରେ, 450ରୁ ଅଧିକ କ୍ୱାଲିଟି ଚେକ୍ ସହିତ 25 ବର୍ଷର ଷ୍ଟ୍ରକ୍ଚରାଲ ଗ୍ୟାରେଣ୍ଟି ଦେଉଛି SP କନଷ୍ଟ୍ରମେଣ୍ଟ। ମାତ୍ର 10 ମାସ ଭିତରେ ତମ ଘର କାମ ପୁରା କମ୍ପ୍ଲିଟ୍।
ଆଚ୍ଛା ନନା, ମୁଁ ଯଦି ବାହାରେ ରହିଲି, ମୋ ଘର କାମ କେମିତି କେତେ ବାଟ ଯାଏ କାମ ଚାଲିଲା, ମୁଁ କେମିତି କ'ଣ ଜାଣିବି?
ଆରେ, ଏଇ ଗୋଟେ କଥା, ତମ ଘର କାମ କେମିତି ଚାଲିଛି ତମେ ଯୋଉଠି ରହିଲେ ବି ମୋବାଇଲ ଆପ୍ ଦ୍ୱାରା ସବୁ ଦେଖିପାରିବ।
ଆରେ ବାह, ତାହେଲେ ତ ବଢ଼ିଆ ହେଲା। ଏଇଠି ତମେ ସେ SP କନଷ୍ଟ୍ରୁମେଣ୍ଟ ସହିତ କଥା ହୁଅ।
ଆରେ, କଥା ହେବି କ'ଣ, ଏଇ ସାଙ୍ଗେ ସାଙ୍ଗେ କଥା ହେଉଛି। ଆଜ୍ଞା, ମୁଁ ତ ମୋ ସ୍ୱପ୍ନର ଘର ତିଆରି କରିବା ପାଇଁ SP କନଷ୍ଟ୍ରମେଣ୍ଟ ସହିତ କଥା ହେଉଛି, ଆଉ ଆପଣମାନେ ବି ସାଙ୍ଗେ ସାଙ୍ଗେ କଥା ହୁଅନ୍ତୁ SP କନଷ୍ଟ୍ରମେଣ୍ଟ।
ତେବେ ଆଉ ଡେରି କାହିଁକି? ଆପଣମାନେ ବି ତିଆରି କରନ୍ତୁ ଆପଣଙ୍କ ସ୍ୱପ୍ନର ଘର। ଏଇ ଚାଲି ଦୋକାନ।
ହୟ, ଶୁଣୁଛ?
କ'ଣ?
ଆଜି ଟିକେ ଜଲ୍ଦି ଆସିବ ହରି।
କ'ଣ ପାଇଁ?
ହେ ଭଗବାନ, ତମକୁ ପୁରା କହିଥିଲି, ବାର ବାର କହିବାକୁ ପଡିବ କି ଆଜି ମୋ ସାଙ୍ଗର ଆନିଭର୍ସରୀ ବୋଲି? ସବୁ କଥା ତ ଭୁଲି ଯାଉଛ ଆଉ।
ଏଇ, ମତେ ଗୋଟେ କଥା କହିଲା, କ'ଣ ତତେ ମିଳୁଛି? କ'ଣଟା ମିଳୁଛି ମତେ ଟିକେ କହ। ରାତି ପାଇଲା ବେଳକୁ କାହାର ହାପି ବାର୍ଥଡେ, କାହାର ଆନିଭର୍ସରୀ। ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କ ବାଳ କାଟିକି 200 500 ଆଣିବି। ତୁ କେମିତି କୋଉ ବାଟରେ 2000 ବାହାରିଯିବ ସେଇ ଚିନ୍ତା କର। କାହିଁକି ଛୁଆଙ୍କ ଭବିଷ୍ୟତ ପାଇଁ କୋଉଦିନ ତ 2 ଟଙ୍କା ରଖିବୁ ସେ ଚିନ୍ତା ତ କରୁନୁ। ନାଇଟ୍ ପିନ୍ଧିକି ନିଜକୁ ନୟନ ତାରା ଭାବୁଛୁ। ବାଜ୍ୟ ଖର୍ଚ୍ଚ ଖାଲି।
ହଁ ହଁ, ଯାଅ ଯାଅ, ତମେ ସେଇ ଗୋଟାଏ ଲାଉର ମଞ୍ଜି, କେବେ ଚେଞ୍ଜ ହବନି। ମୁଁ ଯେତେ ଚାହୁଁଛି ଟିକେ ମଡର୍ନ ସୋସାଇଟିରେ ରହିବି ବୋଲି, ଏ ଲୋକଟା ମୋର ସଡନ ସ୍ୱପ୍ନଟାକୁ ଭାଙ୍ଗି ଦଉଛି।
ଆବେ, ତ ମୁଣ୍ଡରେ କ'ଣ ବାଳ ସବୁ ଉପୁଡ଼ି ଗଲାଣି।
ଉପୁଡ଼ି ଯାଉ ଚିନ୍ତାରେ। ଆଚ୍ଛା ନନା, ଟିକେ ରହିଲ।
କ'ଣ?
ତମେ କୋଉଠି ଏଠି ବସେଇକି ଲୋକଙ୍କୁ କାଟୁଛ, ଉପରୁ ଚାକୁଣ୍ଡା ଫୁଲ ଖସିକି ପଡୁଛି। ଗୋଟେ ଛକ ପାଖରେ ଆମର ଗୋଟେ ମେନ୍ ବ୍ୟୁଟି ପାର୍ଲର କଲେ ହୁଅନ୍ତାନି?
ବାପା ହୋଟେଲରେ ଖାଉଛି ନା, ତୁ କିଛି ଜାଣିପାରୁନୁ। ଘର ସଂସାର କର, ତାପରେ ଜାଣିବୁ କେତେ ଟଙ୍କା ଖର୍ଚ୍ଚ ହଉଛି ଡେଲି। ଆରେ, ମୋର ପା ମେନ୍ କ'ଣ କହିଲୁ?
କ'ଣ?
କରଜ ଗୁଡ଼ା ଯୋଉ ହେଇଯାଇନି, ଆଉ ସେଇ ପଇସା ବା ସୁଧ ଖାଇଯାଉଛି।
ହଁ,
ମୁଁ ଆଉ ଦୋକାନ କ'ଣ କରିବି ଆଉ?
ହଁ, ନାଇଁ, ସେ ଠିକ କଥା ଯେ, ଫିର ବି ଗୋଟେ ଭାଇ ଦୃଷ୍ଟିରୁ କହିଲି ଆଉ।
ହଁ ଭାଇନା, ଠିକ୍ ଅଛି ଭାଇନା। ହଁ ଭାଇନା, କହିଲେ ମାର୍କେଟରୁ ମୁଁ ସେଇଟା 20 ଲକ୍ଷରେ ଉଠେଇଥିଲି। ହଁ, ଟିକେ ଲସ୍ ହେଲା ଭାଇନା, ଆଉ କ'ଣ କରିବା? ବିଜନେସ୍ କରୁଛ ମାନେ ଲସ୍ ଆଉ ଲାଭ ଏମିତି ନିଶ୍ଚିତ ଭାବରେ ହେବ। ଆଉ ହଁ, ଆରଟା ବି ହେଇଯାଇଛି ଭାଇନା। ହଁ, ଆରଟା ବି ହେଇଛି, ଆରଟା 50 ଲକ୍ଷ ଡିଲ୍ ଫାଇନାଲ୍ ହେଇଛି। ଠିକ୍ ଅଛି, ଆପଣ ଆସନ୍ତୁ ଆଜି ଘରଟିକି ଆସନ୍ତୁ। ମୁଁ ସନ୍ଧ୍ୟା ହେଉଛି କହିଦେଇଛି, ଘରଠୁ ଆସି ଆଜି ନେଇଯାଆନ୍ତୁ, କ୍ୟାସ୍ ନେଇଯାଆନ୍ତୁ। ମୁଁ ଘରଟେ କହିଦେଇଛି। ଆଜ୍ଞା, ହଁ, 30 ଲକ୍ଷ ମୁଁ କହିଦେଇଛି। ଆଜ୍ଞା, ହଉ ହଉ ଭାଇନା, ମୁଁ ଟିକେ ରଖୁଛି, ଆଉ ଟିକେ ଛାଡ଼ି କଲ୍ କରୁଛି। ଭାଇନା, ଫାଙ୍କା ଅଛନ୍ତି କି?
ଚୁଟି କାଟିଥାନ୍ତି କି?
ନାଇଁ, ଚୁଟି ଫୁଟି ନାହିଁ ଭାଇନା। କ'ଣ ହେଲେ ଆମର ଏଇ ନାକର ଗୋଟେ ବାଳଟେ ରହିକି ସେ କାହିଁ ଗଲଗଲ ହେଉଛି, ତାକୁ କାଟିଦେବେ ଟିକେ।
ଆଜ୍ଞା, ହେଇଗଲା ଆଜ୍ଞା, ଯାଆନ୍ତୁ।
ଠିକ୍ ଅଛି।
ହେଇଗଲା।
ଭାଇନା, କେତେ ପଇସା କହୁନାହାନ୍ତି?
ନାଇଁ ଆଜ୍ଞା, କ'ଣ ନାକ ବାଳ ଗୋଟେ କାଟିଦେଲି, ଗୋଟେ ପଇସା କ'ଣ ଦେବେ? ଯାଆନ୍ତୁ।
ନାଇଁ ଭାଇନା, ଆପଣ ପ୍ରାପ୍ୟ ନିଶ୍ଚିତ ଆପଣ ପାଇବେ, ବୁଝିଲେ?
ନାଇଁ।
ନାଇଁ ଭାଇନା, ସେମିତି ଭଲ ଲାଗିବନି ଭାଇନା। ନିଅନ୍ତୁ ଭାଇନା, ଏଇଟା ରଖନ୍ତୁ।
500 ଟଙ୍କା?
ଭାଇନା, ରଖନ୍ତୁ, ସେଇଟା ରଖନ୍ତୁ, ଆପଣ ପ୍ରାପ୍ୟ ରଖନ୍ତୁ।
ନାଇଁ ଆଜ୍ଞା, ନାକ ବାଳଟେ କାଟିଦେଲି, 500 ଟଙ୍କା।
ଭାଇନା, ମୁଁ ଦେଖୁଛି ପରିସ୍ଥିତି ଦେଖୁଛି, ଆପଣ ରଖନ୍ତୁ, କେତେବେଳେ ମୁଁ ଆଉ କେତେବେଳେ ଆସିଲେ ଆଡଜଷ୍ଟ କରିଦେବା।
ଆଜ୍ଞା, ନାକ ବାଳଟା କାଟିଦେଲି, 500 ଟଙ୍କା।
ରଖନ୍ତୁ ରଖନ୍ତୁ ଭାଇନା, ରଖନ୍ତୁ।
ହଉ।
ହଉ ଭାଇନା, ମୁଁ ଆସୁଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ମଙ୍ଗୁଳି, ଲୋକଟା ଧନୀ ଲୋକ ଭଳିଆ ଜଣା ପଡୁଛି।
ଏ ଏ ଛାଡ଼ି ଦେ, ଖେଳିବ। ଏ ପିଲା ଗୁଡା, ବାପ ଯେମିତି ପିଲା ବି ସେମିତି।
ଯା ଯା, ସାଡ଼େ ଖେଳିବୁ ଯା। ଆରେ, କୁଆଡ଼େ ଗଲ?
ପଇସା ନେଲୁ।
ତମ ପଇସା ତମ ପାଖରେ ରଖ।
ଭଗବାନ, ସକାଳ ରାଗ ଭୁଲିନୁ କାହିଁକି କହୁଛି? କାରଣ ଅଛି। ପଇସାଟା ଦେ ଥରେ।
ସେଇ 100 200 ଆଣିଥିବ, ଆଉ କେତେ ଆଣିଥିବ?
ଦେଖି ସାରେ, ତାପରେ କହିବି। ଧ, ଦେଖି ସାରେ। 1, 2, 5, 6, 7।
ଏ ମା, ଏତେ ପଇସା କୋଉଠୁ ଆଣିଲ କଣ?
ଶୁଣିବୁ, ମୁଣ୍ଡରେ ହାତ ଦବୁ।
ହଁ।
ଆରେ, ରାତି ପାଇଲେ ଶହ ଶହ ଲୋକ ମୋ ଦୋକାନକୁ ଆଉଛନ୍ତି, ଚୁଟି କାଟୁଛନ୍ତି, ଦାଢ଼ି କାଟୁଛନ୍ତି, ନଖ କାଟୁଛନ୍ତି। 20 ଟଙ୍କା ମାଗିଲେ 20 ଥର କୁନ୍ଥଉଛନ୍ତି। ଆରେ, ଆଜି ଗୋଟେ ଲୋକ ହଠାତ୍ ମୋ ଦୋକାନକୁ ଆସିଲା, କହିଲା ମୁଁ ଟିକେ ନାକବାଳ କାଟିବି। ସେ ନାକବାଳ ଟିକେ କାଟି ଦେଇଛି, ମୋତେ 500 ଟଙ୍କା ମୋ ହାତରେ ଗେଞ୍ଜି ଦେଲା। ଆରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ।
ହଁ, ଏବେ ଜାଣିଲଟି ଲୋକ କେମିତି ପଇସା ଉଡାଉଛନ୍ତି। ଆଉ ତମ ଭଳିଆ ସେଇ ଛୋଟ ଲୋକ ହେଇକି ରହିଥିବେ। ଟିକେ ମନଟାକୁ ବଡ କରିକି ରଖ।
ତୁ ତ ପ୍ରକୃତି ଛାଡ଼ିବିନି, ବୁଝିଲୁ? ଯେମିତି ହେଲେ କଥା ଭିତରେ ବୁଲେଇ ବଙ୍କେଇ ମତେ ଟିକେ କମେଣ୍ଟ ନ ମାରିଲେ ତୋ ଭାତ ଚାଲ ବାଢ଼ିବୁ। ଏ ବୁଝିଲ ଦାଦା, ଆଉ ଦାଢ଼ି କଟା 20 ନାହିଁ, ତେଣିକି 30।
ଆରେ, ସବୁଠି 20 ଟଙ୍କା, ତୋର କଣ 30?
ସବୁ ଜାଗାରେ 20?
ହଁ।
ଦାଦା, ତମେ ବୁଝିଲ, ମୁଁ ଏଠି ଗଛ ମୂଳେ ବସେଇ କାଟି ଦଉଛି ବୋଲି ତମେ ଟଙ୍କା 20ଟା ଦବାକୁ କୁନ୍ଥଉଛ। ସେଲୁନରେ ଯାଇ କାଟିବ, ଟଙ୍କା 50ରୁ କମ୍ ନବା ନାହିଁ, ଜାଣିଛ?
ଆଉ ନନା, ସବୁ ଭଲ ତ?
ଆଜ୍ଞା, ଭଲ ଅଛି ଆଜ୍ଞା, ଭଲ ଅଛି। ଏ ଦାଦା, ଟିକେ ଉଠିଗଲା, ଟିକେ ଉଠିଗଲା, ଟିକେ ଯାଅ, ଯାଅ। ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଜ୍ଞା।
ବସନ୍ତୁ, ବସନ୍ତୁ, ବସନ୍ତୁ। ମୁଁ କହିଲି ଆଜ୍ଞା, କ'ଣ ଚୁଟି କାଟିବେ ନା ଦାଢ଼ି?
ନାଇଁ, ହଁ, କଣ ଗୋଡ଼ ହାତ ପ୍ରବଳ ଜୋରେ ବିନ୍ଧା ହଉଛି, ବୁଝିଲେ?
ଆଚ୍ଛା।
ଟିକେ କାନ୍ଧଟା ଟିକେ ମସାଜ ଟିକେ କରିଦେବ।
କିଛି ନାହିଁ, ବଢିଆ ମଜାରେ ମସାଜ କରିଦେବି।
ଠିକ ଅଛି।
ମୁଁ କହିଲି ଭାଇନା, ଆପଣ କ'ଣ ଚାକିରି ବାକିରି କରନ୍ତି?
ନାଇଁ ନନା, ସେ ଚାକିରି ନାହିଁ, ମୋର ଟିକେ ବିଜନେସ୍ ଟିକେ ଚାଲିଛି ଆଉ।
ନାଇଁ, କଥା କ'ଣ କି, ହଜାର ହଜାର ଟଙ୍କା ଆପଣ ବାହାରେ ଉଡ଼ଉଛନ୍ତି।
ଆଜ୍ଞା।
ଗାଡ଼ି ମେଣ୍ଟେନ୍ କରୁଛନ୍ତି।
ଆରେ, କେତେବେଳକୁ ସରିବ?
ହଁ, ବସ ଆଉ ଟିକେ, କାହିଁ ସେମିତି ଦଉଛ? ମୁଁ କହିଲି କ'ଣ ନିହାତି ତ ବଡ଼ ଆକାରରେ କ'ଣ ବେପାର କରୁଥିବେ ନା ନାଇଁ?
ସିଏ ନନା ଅଲଗା ପରେ ବିଜନେସ୍ ଅଛି ଆଉ। ହଁ। ଭାଇନା, କେତେ ହେଲା?
ନାଇଁ ଆଜ୍ଞା, ସେଦିନ ଆପଣ ଗୋଟେ ନାକ ବାଳ ଟିକେ କାଟିଦେଲେ, 500 ଦେଲେ।
ଭାଇନା, ସେଦିନ କଥା ସେଦିନ କଥା, ଆଜି କଥା ଆଜି କଥା। ହଁ, ରୁହନ୍ତୁ, ମୁଁ ଦଉଛି, ରୁହନ୍ତୁ।
ପୁଣି 500 ଟଙ୍କା।
ରଖ ନନା, କିଛି ନାହିଁ, ରଖ, ହେଲା, କିଛି ନାହିଁ, ରଖ।
ଆଜ୍ଞା, ଗୋଟେ କଥା କହିବି?
ହଁ, କୁହନ୍ତୁ।
ସେ ମୋ ସ୍ତ୍ରୀକି ଆପଣଙ୍କ କଥା କହୁଥିଲି।
ଆଜ୍ଞା।
ତାହେଲେ ସେ ଭାଇଙ୍କି ଟିକେ କୋଉଦିନ ଘରକୁ ଡାକିବେ। ଆପଣ ଯଦି କୋଉଦିନ ଫାଙ୍କା ଥିବେ, ଟିକେ ଘର ଆଡ଼େ ଆସିଲେ।
ଯିବା ଯିବା ଭାଇନା, ହଉଛି ଆମର ତ ସମ୍ପର୍କ ହେଲାଣି, ଯିବା ଏଥର, ହେଲା?
ହଉ।
ଘର ଆଡ଼େ ଯିବା। ଆଉ ମୁଁ ଆଉ କେତେବେଳେ ଆସେ, ଯିବା ମିଶିକି ପଳେଇବା ଆଉ। ହେଲା।
ଆଜ୍ଞା।
ହଉ ନନା, ମୁଁ ଆସୁଛି।
ହେ ଭଗବାନ! ଏଇ ବୁଝିଲୁ, ସେ ଲୋକ ଆଜି ପୁଣି ମୋ ଦୋକାନକୁ ଆସିଥିଲା।
ହଁ?
ହଁ ପରା, ମତେ କହିଲା, ଭାଇ ଟିକେ ମସାଜ କରିଦେବ। ମୁଁ କହିଲି ହଁ, କରିଦେବି। ସେମିତି ତା ମୁଣ୍ଡ ଟିକେ ଚିପି ଚାପି ଦେଇଛି, ପୁଣି 500 ଟଙ୍କା।
କଣ କହୁଛ ମ?
ମୁଁ କ'ଣ ମିଛ କହୁଛି ନା କ'ଣ? ଏ ଦେଖୁନୁ, ପୁଣି 500 ଟଙ୍କା।
ହଁ ଯେ, ହେଲେ ଲୋକଟା କରୁଛି କଣ?
ମତେ ଲାଗୁଛି ସେ ଗୋଟା ବଡ଼ ବେପାର କ'ଣ କରୁଛି, ନହେଲେ ଏତେ ଟଙ୍କା ସେ ଉଡ଼େଇବ?
ହୟ, ଶୁଣୁଛ? ଯଦି ସେ ଆରଥରକ ଆସେ ଆମ ଦୋକାନକୁ, ତାକୁ ଯେମିତି ହେଲେ ଘରକୁ ନେଇକି ଆସିବ।
କ'ଣ ପାଇଁ?
ଓହୋ, ତମେ କିଛି ବୁଝୁନ ଆଉ। ଯଦି ସେ ଆମ ଘରକୁ ଆସିଲା, ତାକୁ ମିଠା ମିଠା କଥା କହିକି ଧରମ ଭାଇ କରିଦେବି।
ଆଉ ତାକୁ କାହିଁ ଧରମ ଭାଇ କରିବୁ?
ଆରେ ଦେଖ, ଲୋକଟା ପାଖରେ କେତେ ପଇସା, କେତେ କୁଆଡ଼େ ସେ ପଇସା ଉଡଉଛି। ଯଦି ଆମ ଉପରେ ଟିକେ ଦୟା କରିକି ଲକ୍ଷେ 2 ଲକ୍ଷ ଦେଇଦେଲା, ତାହେଲେ ଆଟଲିଷ୍ଟ ଛାତଟା ତ ପଡ଼ିଯିବ।
ଏତେ ଦିନ ପରେ ମୋ ଗଧ ମୁଣ୍ଡରୁ ବୁଦ୍ଧି ବାହାରିଛି।
କଣ ଗଧ? କାହାକୁ କହିଲ, କାହାକୁ କହିଲ?
ହେଇ।
ହଁ, ଗଧ କାହାକୁ କହିଲ?
ଆରେ, କୁଆଡ଼େ ଗଲ? ଆରେ, ଶୁଭୁଛି ନା ନାଇଁ ମ?
ହଁ, ଯାଉଛି ଯାଉଛି।
ଆରେ ଦେଖ କିଏ ଆସିଛନ୍ତି।
ନମସ୍ତେ। କିଏ ଜାଣିପାରିଲେନି।
ଆରେ, କ'ଣ ଜାଣିପାରୁନୁ ଯେ, ସେ ଯୋଉ ଭାଇଙ୍କ କଥା କହୁନଥିଲି?
ଓହୋ, ହଁ, ଗୋଟେ ଗୋଟେ ଗୋଟେ।
8 ଦିନ ହେଲା ମୋ ସାଙ୍ଗେ ଲଗେଇଛି, ଭାଇକି କୋଉଠି ଘରକୁ ଆସନ୍ତୁ, ଭାଇଙ୍କୁ କୋଉଠି ଘରକୁ ଆସନ୍ତୁ। ଭାଇ କ'ଣ ଜାଗା ହିଁ ବସୁଛନ୍ତି ନା କ'ଣ? ହଁ, ରାତି ପାଇଲେ କେତେ ବିଜନେସରେ ସେ କୁଆଡ଼େ କୁଆଡ଼େ ବୁଲୁଛନ୍ତି ନା ଭାଇ କହୁନାହାନ୍ତି?
ବୁଝିଲେ ଭାଉଜ, ଭାଇ ଯାହା କହିଲେ ଏକଦମ ଠିକ।
ତ କହୁଛି ଭାଇ ଦେଖାହେଲେ କହିବ, ସେ ଏମିତି କି ବିଜନେସ୍ କରୁଛନ୍ତି ଯେ ତାକୁ 500, ତାକୁ 500। ହଁ, ଆଉ ତୁ କହିବାକୁ କିଏ? ହଁ।
ମଲା ମୋର, ଯଦି ମୁଁ ପଚାରିଦେଲି କଣଟା ଖରାପ ହେଲା ଯେ? ସିଏ କଣ ମୋର ଦିଅର ନୁହଁ?
ବୁଝିଲେ ଭାଉଜ, ସବୁ କଥା ସବୁଠି କହି ହୁଏ ନା। ମୋର ବିଜନେସ୍।
କଏନ୍।
କଏନ୍?
ହନୁମାନ ପଇସା।
ହନୁମାନ ପଇସା?
ସିକ୍ରେଟ। ଏମିତି ସେମିତି ହନୁମାନ ପଇସା ନୁହଁ, ଯୋଉ ହନୁମାନ ପଇସାରେ କିଛି କରାମତି ଅଛି, ଯାହାର ମାର୍କେଟ ଭ୍ୟାଲୁ ବାହାରେ ଲକ୍ଷ ଲକ୍ଷ ଟଙ୍କା।
ଆଚ୍ଛା ଭାଇ, ମୁଁ କହୁଥିଲି କ'ଣ କି, ଆପଣଙ୍କ ବିଜନେସରେ ଯଦି ମୋତେ ଗୋଟେ କିଛି ସେୟାର ଫେୟାର ରଖନ୍ତେ।
ରାଇଟ୍, ବଢ଼ିଆ କଥା ନନା କହିଲ ତମେ। ଦେଖ ଭାଇ, ରିସେଣ୍ଟଲି ଏବେ ମୁଁ ଗୋଟେ ହେଉଛି ହନୁମାନ ପଇସାର ସନ୍ଧାନ କରିଛି। ସିଏ ପାଟି ନେବ 10 ଲକ୍ଷ ଟଙ୍କା, ଯାହାର ମାର୍କେଟ ଭ୍ୟାଲୁ 30 ଲକ୍ଷ ଟଙ୍କା। ଲାଭ କେତେ ହେଲା? 20 ଲକ୍ଷ ଟଙ୍କା। 20 ଲକ୍ଷ।
20 ଲକ୍ଷ।
ଭାଇ ଦେଖ, ତମେ ଯଦି ଚାହିଁବ, ମୋ ବିଜନେସରେ ତମକୁ ମୁଁ 50% ସେୟାର ରଖିବି। ଲାଇଫରେ କିଛି ରିସ୍କ ନେବାକୁ ପଡ଼ିବ, ପ୍ରେସର ନେବାକୁ ପଡ଼ିବ।
ହେଇଟି ଶୁଣୁଛ, ଭାଇ ଯାହା କହୁଛନ୍ତି ମୋ ମନକୁ ପାଇଛି। ତମେ ବି ତାଙ୍କ ଭଳିଆ ଲାଇଫରେ ପ୍ରେସର ନିଅ।
ଆରେ କି ପ୍ରେସର ମୁଁ ନେବି? କେତେ ପ୍ରେସର ନେବି? ପିଲାଟି ଦିନୁ ତ ମୋ ଚକା ଲିକ୍, ଯେତେ ପ୍ୟାଚ୍ ମାରୁଛି ଏପଟରେ ଭଲ୍ଟୁ ଉଠିକି ପଳେଇଲାଣି। ହଉ, ଯଦି କହୁଛୁ ତାହେଲେ ପ୍ରେସର ନେବାକୁ ପଡ଼ିବ। ହେ ଭଗବାନ, କ'ଣ କରିବି? 5 ଲକ୍ଷ ଟଙ୍କା କେଉଁଠୁ ଆଣିବି? କାହାକୁ କହିବି? କାହାକୁ କହିବି? ପ୍ରଭୁ, କିଛି ଉପାୟ ଦିଅ। 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା।
ହେଇଟି ଶୁଣୁଛ?
ହଁ।
ମୋ ମୁଣ୍ଡକୁ ଗୋଟେ ବଢିଆ ବୁଦ୍ଧି ଜୁଟିଛି।
କ'ଣ?
ଘରଟାକୁ ବନ୍ଧା ପକେଇ ଦିଅ।
ତୋ ମୁଣ୍ଡ ଖରାପ ହେଇଗଲାଣି? ହାଁ, ମୁଁ ସେ ଘରଟାକୁ ବନ୍ଧା ପକେଇଦେବି?
ହଁ, ପକେଇ ଦିଅ। ଲାଇଫରେ ଆଗକୁ ବଢିବାକୁ ହେଲେ ରିସ୍କ ନେବାକୁ ପଡିବ।
ପଇସା ଆଣିଛ?
ଆଜ୍ଞା, ଦିଅନ୍ତୁ ଆଜ୍ଞା। 5 ଲକ୍ଷ ଟଙ୍କା ଅଛି।
ଠିକ ଅଛି ନା?
ଆଜ୍ଞା।
ନା, ଏଥର ତମ ଭାଗ୍ୟ ଖୋଲିଗଲା, ବୁଝିଲେ?
ଆଜ୍ଞା।
7 ଦିନ ପରେ ତମେ ବି ଲକ୍ଷପତି।
ହୟ, ଶୁଣୁଛ?
କ'ଣ?
7 ଦିନ ହେଇଗଲାଣି ଟି, ଗୋଟେ କଲ୍ କରୁନ।
ଓହୋ, ଆରେ ପଇସା ଆସିଲେ ସେ ବଳେ ଆଣି ଘରେ ଯାଚି ଦେଇଯିବେନି?
ନା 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 ନା, ତାଙ୍କୁ ଏବେ ଫୋନ କର।
ହଉ ଯା, ଫୋନ ନେଇକି ଆ।
ହଁ, ମୁଁ ଆଣୁଛି।
ସବୁବେଳେ ଗୋଟେ କାଙ୍ଗାଳିଆଙ୍କ ରକମ ପଇସା ପଇସା ପଇସା। ସେ ବଳେ ଆଣି ଘରେ ଯାଚିକି ଦେଇକି ଯିବ ନା ପଇସା।
ହ୍ୟାଲୋ।
ହଁ ଭାଇନା, ନମସ୍କାର।
ହଁ, ଜାଣିଲେ ଜାଣିଲି।
ହେ ନାଇଁ, ମୁଁ ଫୋନ କଲି କ'ଣ, ଭାଉଜ କହିଲା ହେଲା 7 ଦିନ ହେଇଗଲାଣି, ଭାଇ ଟିକେ କଲ୍ କରୁନ।
ନାଇଁ, ପଇସା ପଳେଇ ଆସି, ପଇସା ପଳେଇ ଆସି। ପଇସା ପାଇଁ ଆପଣ ଟେନସନ୍ ନିଅନ୍ତୁନି, ବୁଝିଲେ?
ପଇସା ଆସିଯାଇଛି? ଆଜ୍ଞା।
ମୁଁ ଗୋଟେ କାମ କରୁଛି, କାଲି ଆପଣ ଦୋକାନଠି ଯାଉଛି, ଦୋକାନଠି ଯାଇ ପଇସାଟା ଦେଇଦେଉଛି ଆଉ ହେଲା।
ହଁ, ନା ଭାଉଜ କହୁଛି କି ଏତେ ଗୁଡ଼ା ପଇସା, ସେ ଟିକେ ଭୟ କରୁଛି ତ, ଘରକୁ ପଳେଇ ଆସିଲେ ଘରେ ଦେଇଯିବି, ଭଲ ହବ ଆଉ।
ଚଲ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, କାଲି ସନ୍ଧ୍ୟାବେଳେ ତମ ଘରଟିକି ପଳଉଛି ଆଉ।
ହଉ ଆଜ୍ଞା, କାମ ସାରି ଆରାମସେ ଆସନ୍ତୁ, ଆରାମସେ ଆସନ୍ତୁ। ହଁ, ରଖୁଛି, ରଖୁଛି ଭାଇନା। ଭାଇନା, ଅରକ୍ଷିତ ଭାଇନା।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ହ୍ୟାଲୋ। ମୁଁ ଭାଇ ବ୍ୟସ୍ତ ଅଛନ୍ତି କି?
ଭାଇନା, ମୁଁ କ'ଣ କି ଗୋଟେ ମିଟିଂରେ ଅଛି ତ, ଏ ପରେ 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 କଥା ହଉଛି, ହେଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମିଟିଂରେ ଅଛନ୍ତି ବୋଧେ, ଆଉ କାଟିଦେଲେ ଆଉ।
ମୁଁ ମଟନ୍ 4 କିଲୋ କାଲି ଦେଇଦେଉଛି, ହେଲା।
ଆଉ ମଟନଟା ଯଦି ମେନ୍ ଜିନିଷଟା ତୁ ଦେଇଦେବୁ, ମସଲା ମସଲି ସବୁ ମୁଁ ଦେଇଦେବି ଆଉ କ'ଣ।
ଆଉ ପାଣି ପାଣି ଯାହା ଦରକାର ସବୁ ମୁଁ ଦେବି, ଆଉ କ'ଣ ଅଛି କହିବାର ଅଛି?
ଏ ଭଗବାନ, ଫୋନ୍ ଲାଗିଯା, ଫୋନ୍ ଲାଗିଯା।
ଟିକେ ଟିକେ ନା।
ଶଳା ଟାଉଟର ବେଇମାନ କୁକୁର ଶଳା।
କିଏ ଫୋନ୍ କରୁଛି?
ଗୋଟେ ବକରାଟେ ଫୋନ୍ କରୁଛି, ବୁଝିଲେ? ସିମ୍ଟା ଚେଞ୍ଜ କରିଦେଲେ ଯିବ।
7 ଦିନ ଭିତରେ 20 ଲକ୍ଷ ମିଳିବ। ଶଳା ଘରଟାକୁ ବନ୍ଧା ପକେଇକି 5 ଲକ୍ଷ ଦେଇଦେଲି। ନିଜ ବୁଦ୍ଧିରେ ପଛେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି।
நீங்கள் டயல் செய்த எண் தற்போது பிஸியாக உள்ளது. தயவுசெய்து பின்னர் முயற்சிக்கவும்.
The number you are trying to call is currently not reachable. Please try again later.